ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସିରିଏଲ ଅନୁଯାୟୀ ନମ୍ବରିଂ କଲେ ବହୁତ ବଢିଆ ଗଣିତଟିଏ ହୋଇପାରିବ। ଦେଖ, ମୁଁ ତତେ ବୁଝଉଛି। କେ ରୁ ଜି ଗଲେ ଡି ହେବ। କେମିତି ଦେଖେ। କେ ର ସିରିଏଲ ନମ୍ବର କେତେ? 11। ଜି ର ସିରିଏଲ ନମ୍ବର 7। 11ରୁ 7 ଗଲେ 4 ହେବ। ଡି ର ସିରିଏଲ ନମ୍ବର କେତେ?
4।
ବୁଝିଲୁ କି ନାହିଁ? ଦେଖିଆ, ତୁ ଏଥର ଗୋଟେ ଗଣିତ କଲୁ। ହଁ, ମନେ ରଖିଥିବୁ, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡୁ, ତାହେଲେ ଯାଇକି ଗଣିତଟା ମଜା ଲାଗିବ।
ପି ରୁ ଏଲ୍ ଗଲେ ଏମ୍ ହବ।
ଆବେ, ତୁ ଭୁଲ କହୁଛୁ। ପି ର ତ ସିରିଏଲ ନମ୍ବର 16 ଆଉ ଏଲ୍ ର ତ ସିରିଏଲ ନମ୍ବର 12। 16ରୁ 12 ଗଲେ ତ 4 ହବ, ମାନେ ଡି ହବା କଥା। ତୋର କେତେ ଏମ୍ ହେଲା?
ଆବେ, ଏମ୍ ହବ।
ଆବେ, ଗଣିତ ତ ମୁଁ ବାହାର କଲି, ତୁ ପୁଣି କୋଉ ନୂଆ ଫର୍ମୁଲା ଆଣିଲୁ ଯେ ତୋର ଏମ୍ ହେଲା?
ଆଜ୍ଞା, ଇଏ ହଉଛି ପୂଜା, ଇଏ ହଉଛି ଲିଜା ଆଉ ଇଏ ହଉଛି ମାନିନୀ। ଆଗରୁ ଏଇ ତିନି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ଇଏ ତାଙ୍କ ଭିତରେ ଲିଡର ଥିଲା, କିନ୍ତୁ ଲିଜା କଣ କଲା ନା ପୂଜା ସହ ଫ୍ରେଣ୍ଡସିପ କାଟିଦେଲା। ଏ, ତୁ ବା ଫ୍ରେଣ୍ଡସିପ କାଟିଦେଇଛୁ, ଚାଲ ପଳାଠୁ। ପୂଜା ଜୀବନରୁ ଲିଜା ପଳେଇଲା, ଆଉ ରହିଲା କିଏ?
ମାନିନୀ।
Very good.